ଜଗନ୍ନାଥ ଦାସ କଲମ କଲେ। ଆଜ୍ଞା, ଲେଖିଲେ କଣ?
କଣ ଲେଖିଲେ?
ଜଳ ବିହୁନେ ସୃଷ୍ଟି ନାଶ,
ହାଉଲେ।
ଏବେ ଜଳ ବହୁଳେ
ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ଆଜ୍ଞା, ଏହି ସମୟରେ କହୁଛନ୍ତି କଣ ନା, ପାର୍ବତୀ, ଆମେ ବର୍ଷ ସାରା ପରିଶ୍ରମ କରି ଫସଲଟି କରିଥିବା।
କରିବା।
ଜଳ ବିହୁନେ ସୃଷ୍ଟି ନାଶ। ଯଦି ଜଳ ଟୋଟାଲି ବର୍ଷା ନହେଲା, ତାହେଲେ ମରୁଡି ହେବ।
ବହୁଳେ। ହେଲା, ମରୁଡି ହେଇଯିବ।
ଆମେ ସାରା ବର୍ଷ ଉପାସ ରହିବା।
ଉପାସ ରହିବା।
କହିଲା ଜଳ ବହୁଳ ସୃଷ୍ଟି ନାଶ। ଯଦି ଅତ୍ୟଧିକ ବର୍ଷା ହେଲା, ତାହେଲେ ବନ୍ୟା ହେବ।
ଧୋଇ
ଆମ୍ଭେ ମଧ୍ୟ ସାରା ବର୍ଷ ଉପାସ ରହିବା।
ଉପାସ ରହିବା।
ପାର୍ବତୀ, ତୁମେ ଗୋଟିଏ କଥା ଜାଣିଛ?
କଣ କହିଲ?
ମୁଁ ଏକ ଏପରି ଜମିକୁ ଚାଷ କରୁଛି ଯାର ଧୋଇ ନାହିଁ କି
ମରୁଡି ନାହିଁ। ସେ ଜମି କୋଉ ଜମି କହିଲ?
ଏହି ସମୟରେ ଆଜ୍ଞା ଭଗବାନ ଶିବଶଙ୍କର କହୁଛନ୍ତି, ଗୋଟିଏ ପଦ ଶ୍ଲୋକ ଆପଣ ମାନଙ୍କ ନିକଟରେ ଗାଇବା ପାଇଁ।
କହିଲେ। ଗାଇବା ପାଇଁ ଯିବି।
ଆଜ୍ଞା, କହିଲେ କଣ?
କଣ କହିଲେ?
କୃଷି ହୃଷିକେଶ ପଦାରବିନ୍ଦାୟ। କଲା କୃଷି ହୃଷିକେଶ
ପଦାରବିନ୍ଦାୟ।
କଲା ସେବାର୍ଚିତ ସଙ୍ଗନ ସଙ୍ଗୟାମି।
ହେ!
କଲା ନ ଶୁଷ୍କତେ ସୂର୍ଯ୍ୟ ସହସ୍ର କିରଣେନ। ଆରେ ନ ଶୁଷ୍କତେ ସୂର୍ଯ୍ୟ ସହସ୍ର କିରଣେନ। ଆରେ ନ ଧୌତ ନିଧି ବାରି ବର୍ଷଣେ।
ଆହା!
ତେଣୁ ଆଜ୍ଞା କହୁଛନ୍ତି କଣ?
କଣ?
ନା କୃଷି ହୃଷିକେଶ ପଦାର ଏହି ସମୟରେ ଆଜ୍ଞା ଭଗବାନ ଶିବଶଙ୍କର କହିଲେ, ପାର୍ବତୀ, ମୁଁ ଏକ ଏପରି ଜମିକୁ ଚାଷ କରୁଛି ଯାର ଧୋଇ ନାହିଁ କି ମରୁଡି ମଧ୍ୟ ନାହିଁ।
ପଦାରବିନ୍ଦାୟ। ଚାଷ କରୁଛି। ନାଇଁ।
ନା କଣ କହୁଛନ୍ତି?
କଣ?
ନା କୃଷି ହୃଷିକେଶ ପଦାରବିନ୍ଦାୟ।
ବିନ୍ଦାୟ।
ଆଜ୍ଞା, ହୃଷିକେଶ ଯେ କି ନାରାୟଣ, ପଦାରବିନ୍ଦାୟ ବୋଲନ୍ତେ ପାଦ।
ପାଦ।
ନା ପାର୍ବତୀ, ମୁଁ ନାରାୟଣଙ୍କ ପାଦକୁ ଚାଷ କରୁଛି।
ହେ, ପ୍ରଭୁଙ୍କର ପାଦକୁ ତୁମେ ଲଙ୍ଗଳ ଭର୍ତ୍ତି କରିକି ଚାଷ କରିକି ତୁମେ ଅନ୍ନ ଖାଉଛ, କେମିତି ହବ କହିଲେ? ପ୍ରଭୁ ସମ୍ଭାଳିଛନ୍ତି?
ତାଙ୍କ ମାତା ଲକ୍ଷ୍ମୀ ସମ୍ଭାଳିବେ କି?
ଆଉ ତୁମେ ଏମିତି କେମିତି କରୁଛ କହିଲ?
ନା ପାର୍ବତୀ, ମୁଁ କେମିତି ଚାଷ କରୁଛି?
କେମିତି?
ନା ମନ ରୂପକ ଲଙ୍ଗଳରେ ଭକ୍ତି ରୂପକ ବିହନ ବୁଣି ମୁଁ ଚାଷ କରୁଛି। ଯାହାର ଧୋଇ ନାହିଁ କି ମଧ୍ୟ ମରୁଡି ଯାହାର ଫଳ କଣ ମିଳିବ?
ମରୁଡି ନାହିଁ। କଣ ମିଳିବ?
ନା ମୋକ୍ଷ ନାମକ ଫଳ ମିଳିବ। ଆମେ ଭବ ସଂସାରରୁ ପାର ହେବା।
ଉଦ୍ଧାର ହବା, ଉଦ୍ଧାର ହେଇଯିବା।
ତେଣୁ ସେଇ ପ୍ରଭୁ।